ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଲାଉ ଶାଗରେ ତରକାରୀ। ତା ପାଇଁ ମୁଁ ଲାଉ ଡଙ୍କ ଆଉ କିଛି ଶାଗକୁ ଛୋଟ ଛୋଟ କରି ଧୋଇକି କାଟି ରଖିଛି। ଗୋଟେ ଆଳୁ କାଟିକି ରଖିଛି, ଗୋଟେ ସାରୁ କାଟିକି ରଖିଛି, କିଛି ବଢ଼ି ରଖିଛି। ଆଉ ଏଇ ମସଲାରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ରସୁଣ ଆଉ ଗୋଟେ ଛୋଟ ପିଆଜ, ଗୋଟେ କଞ୍ଚା ଲଙ୍କା ଦେଇ ଭଲସେ ଗ୍ରାଇଣ୍ଡ କରି ରଖିଛି। ଆଉ ଗୋଟେ ବାଇଗଣକୁ କାଟିକି ରଖିଛି। ଲୁଣ, ହଳଦୀ ଆଉ ପଞ୍ଚଫୁଟଣ ଆଉ ସୋରିଷ ତେଲ କିଛି ଆମକୁ ଦରକାର। ଏବେ ଆସନ୍ତୁ ସାଙ୍ଗମାନେ, ଆମେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛେ। କିଛି ସୋରିଷ ତେଲ ନେଇଯିବା। ଏବେ ଆମେ ବଢିକୁ ପକେଇଦବା ତେଲରେ, ତାକୁ ଟିକେ ଭାଜିକିରି ବାହାର କରିଦବା। ଏବେ ଆମେ ବଢିକୁ ଭାଜିକି ବାହାର କରିଦେଇଛେ। ଏବେ ଆଉ 2 ଚାମଚ ତେଲ ମୁଁ ପକେଇ ଦେଇଛି। ଏବେ ପଞ୍ଚ ଫୁଟଣ ଦେଇଦବା। ତାପରେ ସାଙ୍ଗମାନେ, ଆଳୁ ଆଉ ସାରୁକୁ ଯୋଉ କାଟିକି ରଖିଥିଲି ତେଲରେ ପକେଇଦବା। ତାକୁ 2 ମିନିଟ ଭାଜି ସାରିଲା ପରେ ଆମେ ମସଲା ଦବା। ଏବେ ସାରୁ ଆଳୁକୁ 2 ମିନିଟ ଆମେ ଭଲ ଭାବରେ ଭାଜି ଦେଇଛେ। ଏବେ କିଛି ହଳଦୀ, କିଛି ଲୁଣ ଦେଇଦବା। ଆମେ ଯୋଉ ମସଲା ବାଟିକି ରଖିଥିଲେ ତାକୁ ଦେଇଦବା। ତାକୁ ଗୋଟେ ମିନିଟ କଷିଦବା। ତାପରେ ଆମେ ଆଳୁ ସାରୁ ସିଝିବା ପାଇଁ ଯେତିକି ପାଣି ଦରକାର ତାକୁ ଦେଇଦବା। ଏବେ ଆମେ ମସଲାକୁ ଗୋଟେ ମିନିଟ କଷି ସାରିଛେ। ଏବେ ଯୋଉ ଲାଉ ଶାଗ ଆଉ ଡଙ୍କକୁ ରଖିଥିଲେ ତାକୁ ସେ ମସଲାରେ ପକେଇଦବା। ଏବେ ୟାକୁ 2ରୁ 3 ମିନିଟ କଷି ସାରିଲା ପରେ ଆମେ ଆବଶ୍ୟକ ହିସାବରେ ପାଣି ଦେବା। ଏବେ ଆମର ଲାଉ ଡଙ୍କ ଶାଗ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ। ଏବେ ସବୁ ସିଝିବା ପାଇଁ ପରିବା ଆଉ ଡଙ୍କ ଯେତିକି ପାଣି ଦରକାର, ଆମର ଆବଶ୍ୟକ ହିସାବରେ ଆମେ ପାଣି ଦେଇଦବା। ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦବା 5 ମିନିଟ। ଏବେ ସାଙ୍ଗମାନେ, ଆମର ତରକାରୀଟି ଫୁଟି ଆସିଲାନି। ଏବେ ବାଇଗଣ ଯୋଉ ଗୋଟେ କାଟିକି ରଖିଥିଲେ ତରକାରୀ ପକେଇଦବା। ଏବେ କିଛି ବଢି ଭାଜିକି ରଖିଥିଲେ ପକେଇଦବା। ତାକୁ ଆଉ 10 ମିନିଟ ଭଲ ଭାବରେ ସବୁ ସିଝିବା ପାଇଁ ଘୋଡେଇକି ଛାଡ଼ିଦବା। ଏବେ ସାଙ୍ଗମାନେ, 10 ମିନିଟ ହେଇସାରିଛି, ଏଇ ସବୁ ସିଝିବାକୁ ଆମେ ଛାଡ଼ି ଦେଇଥିଲେ। ଏବେ ଘୋଡଣୀ ଖୋଲିକି ଦେଖିବା ଆମର ଶାଗ ତରକାରୀଟି ରେଡି ହେଇଯାଇଛି କି ନାହିଁ। ଦେଖିପାରୁଥିବେ, ଏବେ ସବୁ ପରିବା ସହିତ ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମକୁ ଆମେ ଅଫ୍ କରିଦେବା। ଏବେ ସାଙ୍ଗମାନେ, ସୁପର ହେଲ୍ଦି ଆଉ ଟେଷ୍ଟି ଲାଉ ଶାଗର ତରକାରୀ ପୁରା ରେଡି ହେଇଯାଇଛି। ଏଇଟା ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ।